Jagannath, welcome back to my channel. ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ରାତିରୁ। ଆଉ ରାତିରେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ତ ଟିକେ ସମୟ ରୁହନ୍ତୁ, ତାପରେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ରାତିରେ। ଆଉ ଏବେ ରାତି 8:30 ହେଇଗଲାଣି। ତ ଇଏ ହେଉଛି ଆମର ନ୍ୟାସନାଲ୍ ଫ୍ଲାଗ୍ ତିରଙ୍ଗା, ଆଉ ଇଏ ହେଉଛି ସିଡ଼ି ମାନେ ପାହାଚ। ତ ଆମେ ଆସିଯାଇଛୁ ଆକ୍ଚୁଆଲି ଷ୍ଟେସନ୍। ତ ଷ୍ଟେସନ୍ କ'ଣ ପାଇଁ ଆସିଛୁ? କାରଣ ଆସିଛନ୍ତି ମୋ ଦିଦି ହେରିକା ଆସୁଛନ୍ତି, ତ ଆମେ ତାଙ୍କୁ ଆଣିବାକୁ ଯାଇଛୁ। ତ ଉପରୁ ଷ୍ଟେସନଟା ଦେଖିବା କେମିତି, ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ସାଇଡ଼ରେ ବହୁତ ସାରା ଅଟୋ ଲାଗିଯାଇଛି, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି ଆସିବାର। ଆଉ ଆଗରୁ ଯେତେବେଳେ ଫାଷ୍ଟ ଷ୍ଟେସନ୍ ହେଇଥିଲା ତ ଏତେ ସାରା ଅଟୋ ଆସିନଥିଲା, ବଟ୍ ଏବେ ବହୁତ ସାରା ଅଟୋ ଆସିଛି ଆଉ ପ୍ୟାସେଞ୍ଜର ବି ବଢ଼ିଗଲେଣି, ଲୋକ ବି ବହୁତ ଯିବା ଆସିବା କରୁଛନ୍ତି। ଆଗରୁ ଯେତେବେଳେ ଫାଷ୍ଟ ଯେବେ ଯାଇଥିଲି ସେତେବେଳେ ମୋତେ ବହୁତ ହି ଡର ଲାଗିଥିଲା, କାରଣ କେହି ବି ବସିନଥିବେ ଟ୍ରେନ୍ ବଗିରେ ଆଉ ଚୋରି ବି ହେଉଥିଲା ଷ୍ଟାର୍ଟିଂରେ। ତ ବଟ୍ ଏବେ ଆଉ ସେ ଭୟ କିଛି ନାହିଁ। ଆଉ ଟ୍ରେନ୍ ବି ବହୁତ ବଢ଼ିଆ ଟ୍ରେନ୍ ବି ଅଛି, ମେମୋ ଟ୍ରେନ୍, ଯେଉଁଠି ପୋଲିସ ବି ଯାଆନ୍ତି, ତ ଟେନସନ୍ ନାହିଁ ଆଉ ଡର ଭୟର କିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନୟାଗଡ଼ ଷ୍ଟେସନ୍। ତ ଏବେ ଆମର ଟ୍ରେନ୍ ଆସୁଛି ଦେଖନ୍ତୁ। ତ ମୁଁ ଆଉ ସୁଟିଂ କରିପାରିନି କିଛି, କାରଣ ଏତେ ଗହଳି ହେଇଗଲା, ଆଉ ଆପଣ ବିଲିଭ୍ କରିବେନି, ଏତେ ଲୋକ ଆସୁଛନ୍ତି ମୁଁ ଜାଣିନଥିଲି। ତ ଆମେ ଏଇନା ଗାଡ଼ିରେ ବସିକି ଯାଉଛୁ ଘରକୁ।
କେମିତି ଲାଗିଲା ତତେ ଆସିକି? କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗୁଛି? କୁଆଡେ ଆସିଛୁ ତୁ?
ପୁରୀ।
ବୁଲି ଆସିଛୁ।
ମୋମୋ ଖାଇଲା ଟିକେ ଭଲ ଲାଗିବ।
ମୋମୋ ଖାଇଲା ଟିକେ ଭଲ ଲାଗିବ।
କାହିଁକି ଆସିଛ ତମେ?
ବୁଲି ଆସି।
କଣ ବୁଲିବ?
ବୁଲି ତ ବୁଲି କଣ।
ଆଉ ତ ବଲାଙ୍ଗୀର ପାର୍କ ବନ୍ଦ କରିଦେଇଛନ୍ତି।
କାହିଁକି?
ପାନେର ପାଖରେ ଜଙ୍କ ଫୁଡ ଖାଇବ।
ତ ଆମେ ଆସିଲା ପରେ ମୋମୋ ଖାଇଥିଲୁ ଆଉ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଏବେ ହେଇଯାଇଛି ସକାଳ, ଆଉ ସକାଳୁ ସକାଳୁ ଆମେ ବାହାରି ଯାଇଛୁ କୁଆଡ଼େ, ତ ଆମେ ଜାଣିନୁ କୁଆଡ଼େ, ବଟ୍ ଆମେ ବାହାରି ଯାଇଥିଲୁ କୁଆଡ଼େ ଯିବୁ ଭାବିକି, କାରଣ ଆମର ଗୋଟେ ଦୁଇଟା ଡେଷ୍ଟିନେସନ୍ ଥିଲା। ବଟ୍ କନଫ୍ୟୁଜ୍ ହେଉଥିଲୁ କୁଆଡ଼େ ଯିବୁ କୁଆଡ଼େ ନାହିଁ, ଆଉ ଜଲ୍ଦି ରିଟର୍ଣ୍ଣ କରିପାରିବୁ ନା ନାହିଁ, ପୁଣି ଆମକୁ ଆସି ଫେରିବାର ବି ଅଛି। ତ ସେଇଥିପାଇଁ ୱାନ୍ ଡେ ଯେଉଁଠି ହେବ ଆମେ ସେଇଠିକି ଯିବୁ ଭାବିଥିଲୁ। ତ ଏମିତି କଥା ସେ ଗାଡ଼ିରେ ହିଁ ଆମର ଡିସାଇଡ଼୍ ହେଲା ଆମେ କୁଆଡ଼େ ଯିବୁ। ତ ଫାଇନାଲି ଆମର ଡିସାଇଡ଼୍ ହେଲା କି ଆମେ ଯିବୁ ଦାରିଙ୍ଗବାଡ଼ି। ତ ଆମେ ପୁଣି ଯିବୁ କେଉଁ ରାସ୍ତାରେ? ଆଉ ଫୁଲବାଣୀ ରାସ୍ତାରେ ଯିବୁନି, ତ ଆମେ ଯିବୁ ଏଇନା ଭଞ୍ଜନଗର ରାସ୍ତାରେ, ଯେଉଁଟାକି ଓଡ଼ଗାଁ ଦେଇକି ସେପଟ ହେଇକି ଯିବ। ତ ଚାଲନ୍ତୁ ଆମ ସହିତ।
ଆୟୁଷ୍ମାନ, ଆଜି କୋଉଠି ଯାଉଛ ତମେ? କୋଉଠି ଯାଉଛ ଆଜି?
ଯାଉଛି।
ଯାଉଛି।
ତମକୁ କୁଆଡେ ନେଇକି ଯାଉଛୁ ଆମେ ନା, ତମେ ଜାଣିନ, ଆମେ ତମକୁ ନେଇକି ଯାଉଛୁ କୋଉ ସେ ଦାରିଙ୍ଗବାଡି ଜଙ୍ଗଲରେ ତମକୁ ଛାଡ଼ିଦେବୁ ଆଉ।
ଗାଡ଼ି ବାଡ଼ିକି ଯାଉଛ।
ଏଠି କଣ?
ଏଠି ଗୋଟେ କଣ ଚାଲିଛି, ଏଇ ଯୋଉ ସତ୍ସଙ୍ଗ।
ଓମ୍ ଶାନ୍ତି।
ଶରଣ।
ଏଠି ନମ କର ସବୁ ବାବା, ଲଡୁ ବାବା ନମ କରିଦିଅ ବାବା, ଏଠି ନମ କରିଦିଅ। ଲଡୁ ବାବା, ଲଡୁ ବାବା ଜୟ, ଲଡୁ ମହେଶ୍ୱର।
ନମ କର, ନମ କର। ତ ଏଇନା ଆମେ ପହଞ୍ଚିଗଲେ ଲଡୁ ବାବା ମନ୍ଦିର।
ରିଟର୍ନ ବେଳେ ଯିବା,
ଶରଣକୁଳ।
जाएंगे बाबा मंदिर जाएंगे। लुक लीजिए, जाएगा मुझे बाबा मंदिर जाएंगे।
ଧୂଳି ପ୍ରବଳ କହୁଛି।
ବଜେଇଦେଲା, ଗରମ ଗରମ ଛଣା ହଉଛି ନା।
ତ ଆମେ ଏଇନା ଆସିଗଲୁ ଶରଣକୁଳ ଆଗକୁ। ଦେଖନ୍ତୁ, ଯେମିତି ଟିକେ ଟାଉନରୁ ଟିକେ ଦୂର ହେଇଗଲା ସେମିତି ଦେଖନ୍ତୁ, ଯେଉଁଠି ବିଲ ଅଛି, ଜମି ଅଛି, ସେଇ ସବୁ ଜାଗାରେ ଦେଖନ୍ତୁ, ମାନେ ଏତେ କୁହୁଡ଼ି ପଡ଼ିଛି କୁହନ୍ତୁନି ଆଉ। ମାନେ ସେପଟ ନଥିଲା, ହଠାତ୍ ଆମେ ପୁରା ଆସିଗଲା ପରେ ଆଗରେ ଏତେ କୁହୁଡ଼ି ଆଉ କୁହନ୍ତୁନି, ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି। ତ ଥଣ୍ଡା ପଡ଼ୁଛି, ସେଥିପାଇଁ କୁହୁଡ଼ି ବି ହେଉଛି। ଚାଲନ୍ତୁ ଯିବା ଆଗକୁ। ତ ଆସିଲା ପରେ ଆମେ କିଛି ବାଟ ଆସିଲା ପରେ ଶରଣକୁଳ ଆଗରେ ଜଷ୍ଟ ଆମେ ଖାଇବୁ। ଏଠି ଭୋକ ଲାଗିଲାଣି କାରଣ ବହୁତ ଜୋରରେ।
ଗାଡ଼ି ଆରେ।
ଆମେ ଏଇ ହୋଟେଲରେ ଏଇନା ଖାଇବୁ।
ମୋର ଦିଟା ବରା, ଦିଟା ବରା।
ତ ଖାଇସାରିକି ଏଇନା ପୁଣି ଆଗକୁ ଯିବୁ। ତ ମୁଁ ଖାଉଛି ଦୁଇଟା ବରା, ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଗୁଲଗୁଲା ଥିଲା, ବହୁତ ଟେଷ୍ଟି ଥିଲା।
ଭାଇ, ଦିଟା ବରା କରିଦିଅ।
ଆଉ ଦେଖନ୍ତୁ, ଆସିଯାଇଛି ପୁରା ଗରମ ଗରମ ବରା, ଗୁଲଗୁଲା। ତ ଆମେ ୟାକୁ ସବୁ ଆରାମସେ ଖାଇଲୁ ଆଉ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଭଲ ଥିଲା। ତାପରେ ଆମେ ଆସିଯାଇଛୁ ଏଠି ଗୋଟେ ଚା ଦୋକାନ, କିଛି ସ୍ନାକ୍ସ ନେବୁ। ଆଉ ଏଠି ମାନେ ସବୁ ନେଇଛନ୍ତି ଚା। ତ ମୁଁ ଚା ପିଏନି, ତ ମୁଁ କିଛି ଖାଇବା ନେଇଯିବି, ରାସ୍ତାରେ
ଚା ପାଇଁ ବସିଛୁ।
ଚା ପାଇଁ ଖାଲି ଖାଇବୁ।
ଯେଉଁଟା ଖାଇ ଖାଇକା ଯିବି। ତ ଏବେ ଆମେ କ୍ରସ୍ କରୁଛୁ ଓଡ଼ଗାଁ, ଆଉ ଏଇଟା ହେଉଛି ରଘୁନାଥ ଜୀଉ ମନ୍ଦିର, ଯେଉଁଟାକି ବହୁତ ହି ଫେମସ୍, ବହୁତ ହି ପ୍ରସିଦ୍ଧ, ସମସ୍ତେ ଜାଣିଥିବେ ଆପଣମାନେ। ତାପରେ ଆମେ ଆସିଗଲୁ ଆଗକୁ। ଆଉ ଆଗକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଅଛି।
Welcome.
ତ ଏଇଠି ଗୋଟେ ମାର୍କେଟ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ସୋରଡ଼ା, ଆଉ ଏଇଟା ସୋରଡ଼ା ମାର୍କେଟ।
ତ ଆମେ ଆସିକି ପହଞ୍ଚିଗଲେ ଏଇନା ଭଞ୍ଜନଗର।
ଆମେ ତ ମାନେ ନ୍ୟୁଜ୍ ଫ୍ୟୁଜ୍ରେ ଏମିତି ଶୁଣୁଛି ସୋରଡ଼ା, ବଟ୍ କେବେ ମୁଁ ଏପଟେ ବି ଆସିନି।
ଆଳୁ ସେପଟେ।
ଆଉ ବହୁତ ହି ବଡ଼ ମାର୍କେଟଟା। ମୁଁ ଯେମିତି ଭାବୁଥିଲି ଛୋଟ ଜାଗା ହେଇଥିବ, ଏତେ ବଡ଼ ମାର୍କେଟ ହେଇନଥିବ, ବଟ୍ ବହୁତ ହି ବଡ଼। ମୋତେ ଲାଗିଲା ନୟାଗଡ଼ଠୁ ବି ବଡ଼।
ଭଞ୍ଜନଗର।
ଏନ୍ଏସି ନା?
କୋଉଠି ଅଛି?
ତ ଏଇଟା ଆମେ ଆସିଯାଇଛେ ଏଇନା କୋଉଠି?
ସୋରଡ଼ା।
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 ଆରେ, ଏଇପଟେ ଭବାନୀପାଟଣା।
ତ ଏଣ୍ଟ୍ରି କଲୁ ଆମେ ଏବେ। ଏଇଟା କନ୍ଧମାଳ ଜିଲ୍ଲାଟି।
ନାଇଁ।
ହେଇନି।
ହେଇଥିବ କାଳେ, ହଁ ହେଇଥିବ। ନାଇଁ, କାରଟା ଆସୁନାହାନ୍ତି।
ତ ଏବେ ଆମେ ଚଢ଼ିବୁ ଘାଟି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଘାଟି ଅଛି ପୁରା। ଆମେ ଅଲରେଡ଼ି ଚଢ଼ିକି କେତେଟା ଘାଟି ପଳେଇ ଆସିଲୁ। ବହୁତ ଡର ବି ଲାଗୁଥିଲା, କାରଣ ଗୋଟେ ପାହାଡ଼ ସରିବ, ତାପରେ ଆଉ ଗୋଟେ ପାହାଡ଼ ଷ୍ଟାର୍ଟ ହେବ, ଗୋଟେ ପାହାଡ଼ ସରିବ, ତାପରେ ଆଉ ଗୋଟେ ପାହାଡ଼ ଷ୍ଟାର୍ଟ ହେବ।
ଘାଟି।
ତ ପୁଣି ମାନେ ସମାନ ହେଇଗଲା, ପୁଣି ଉଠିବ। ତ ଭାରି ମାନେ ମୋତେ ବହୁତ ଜୋରରେ ଡର ଲାଗୁଥିଲା। ମୁଁ କେବେ ବି ଏତେ ମାନେ ଘାଟିରେ ଯାଇନି। ସେପଟେ ଯାଉ ଫୁଲବାଣୀ, ବଟ୍ ଏତେ ବଡ଼ ବି ଘାଟି ନୁହେଁ, ଅଳ୍ପ ସମୟ ଲାଗେ। ବଟ୍ ଏ ଘାଟି ତ ମାନେ ସରୁ ହିଁ ନାହିଁ, ବହୁତ ହି ଲମ୍ବା ଘାଟିଟା ପୁରା।
ସିଧା ରାସ୍ତା।
ଯୋଉ ଆମେ ଫୁଲବାଣୀ ଘାଟି ଉଠୁଛୁ ଏଣ୍ଟ୍ରି କରିବା ପାଇଁ।
ଏଇଟା ବେଶୀ ଦେଖନ୍ତୁ, ଏଇଠି ଦେଖୁଛନ୍ତି ପୁରା 90 ଡିଗ୍ରୀ ପୁରା।
ହଁ। ଏ ଦାରିଙ୍ଗବାଡ଼ି ଆସିକି ପହଞ୍ଚିଗଲ ତ କେମିତି ଲାଗୁଛି ତମକୁ?
ଥଣ୍ଡା ଥଣ୍ଡା, କୁଲ କୁଲ ପବନ, ଅତି ମଧୁର।
ଆଉ ଟିକେ କଣ କୁହ, ଆଉ କଣ କେମିତି?
ଜଙ୍ଗଲ ପରିବେଶ ଅତି ଉତ୍ତମ। ଓହ୍ଲେଇଲା ପରେ ଆଉ ଟିକେ ଦେଖିବା, ଆଉ ଟିକେ କଣ ଏକ୍ସପିରିଏନ୍ସ କରିବ ଆଉ।
ଆଉ ଟିକେ ଏକ୍ସପିରିଏନ୍ସ, ଆଉ ଗୋଟେ ଆଉ ଥରେ ପଚାରିବା ଭାଇକୁ।
ତ ଆମକୁ ପହଞ୍ଚୁ ପହଞ୍ଚୁକା 12ଟା 12:30 ହେଇଯାଇଥିଲା। ତ ଆମେ ଭାବିଲୁ ଆଗେ ଖାଇଦେଇକି ତାପରେ ଆମେ ପଳେଇବୁ ବୁଲିବାକୁ। ତ ସେଇଠି ଗୋଟେ ହୋଟେଲ ଥିଲା, ସେଇ ହୋଟେଲକୁ ଆମେ ଏବେ ଯାଇଛୁ। ତ ଏଇଠି ଆମେ ଲଞ୍ଚ କରୁଛୁ।
ଏଇଟା କଣ ଥୋଇଥିଲି ଗୋଟେ।
ତ ଆମେ ଏବେ ଖାଇସାରିଲୁ, ଆଉ ଖାଇସାରିଲା ପରେ 2ଟା ହେଇଗଲାଣି ପୁରା। ଦେଖିବା କ'ଣ ଜାଗା ସବୁ କଭର୍ କରି ହେଉଛି।
ତମେ ଆସିଥିଲ ପରା, କୋଉପଟେ ଆସିଲ କହୁନ?
ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୁଁ ଦୁଇଟା ପାର୍ଟରେ କରିବି, କାରଣ ମୁଁ ଦେଖିଲି
କିଏ ଆସିଥିଲା?
ସମସ୍ତେ ଆସିଥିଲେ, ଯିଏ ଚଲାଉଛନ୍ତି ସିଏ ବି ଆସିଥିଲେ ତମକୁ ଛାଡ଼ିକି।
ବହୁତ ସାରା ଭିଡ଼ିଓ କ୍ଲିପ୍ ଅଛି, ତ ଗୋଟେ ଭିଡ଼ିଓରେ ହେଇପାରିବନି। ତେଣୁକରି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ପୁରାଟା ଦାରିଙ୍ଗ।